ଫାଶୀ ଦଉଡ଼ି ବିହାର ବକ୍ସର ଜେଲରେ ଥିବା କଏଦୀମାନେ ମୋତେ ତିଆରି କରିଛନ୍ତି। ସେମାନେ ବର୍ଷ ବର୍ଷ ଧରି ଏମିତି ଫାଶୀ ଦଉଡ଼ି ତିଆରି କରନ୍ତି। ସାରା ଦେଶରେ ଦୋଷୀଙ୍କୁ ଦିଆଯାଉଥିବା ଫାଶୀକୁ କାର୍ଯ୍ୟକାରୀ କରିବା ପାଇଁ ବକ୍ସର ଜେଲରୁ ହିଁ ମୋର ଜନ୍ମ। ମୋର ଉଦ୍ଦେଶ୍ୟ ପାପୀଙ୍କୁ ଦଣ୍ଡ ଦେବା। ଯେଉଁମାନେ ମଣିଷ ହୋଇ ଅମଣିଷ ଭାବେ ଜଘନ୍ୟ ଅପରାଧ କରିଛନ୍ତି, ତାଙ୍କ ଶ୍ୱାସ ସବୁଦିନ ପାଇଁ ବନ୍ଦ କରିଦେବା ମୋର କାମ। ହେଲେ ଅଦାଲତର ନିର୍ଦ୍ଦେଶ ପରେ ମୁଁ ଏହି କାର୍ଯ୍ୟ କରିଥାଏ। ଏଇଭଳି ଏକ କାର୍ଯ୍ୟ ପାଇଁ ଏବେ ମୁଁ ଆସିଛି ତିହାର ଜେଲ୍। ବକ୍ସର ଜେଲରୁ ଦିଲ୍ଲୀର ତିହାର ଜେଲ୍ ଯାଏ ମୋର ଯାତ୍ରା ସମ୍ପର୍କରେ ଏ ଦେଶର ସମସ୍ତଙ୍କୁ ଜଣା। ନିର୍ଭୟାର ଗଣଦୁଷ୍କର୍ମ ଓ ହତ୍ୟାକାରୀଙ୍କୁ ସେମାନଙ୍କ ଅନ୍ତିମ ସ୍ଥାନରେ ପହଞ୍ଚାଇବା ପାଇଁ ଖାସ୍ ମୋତେ ତିଆରି କରାଯାଇଛି। ମୋ ଦେହରେ ବୋଳାଯାଇଛି ପାଚିଲା କଦଳୀ ଆଉ ଲହୁଣୀ। ମୁଁ ଅଧିକ ଚିକ୍କଣ ହେଲେ ଦୋଷୀର ଗଳାକୁ ଅତି ସହଜରେ ଚାପିଦେବା ପାଇଁ ସମର୍ଥ ହେବି। ଦୋଷୀ ଏଠି ନିର୍ଭୟାର ଦୋଷୀ ମୁକେଶ, ବିନୟ, ପବନ ଓ ଅକ୍ଷୟ। ଅନ୍ୟ ଦୁଇ ଜଣଙ୍କ ସହ ମିଶି ଏଇ ଚାରିଜଣ ସେଦିନ ନିର୍ଭୟାକୁ ଦେଇଥିଲେ ନର୍କ ଯନ୍ତ୍ରଣା। ହେଲେ କ'ଣ ଦୋଷ ଥିଲା ତାର? ପୁରୁଷ ବନ୍ଧୁ ସହ ଫିଲ୍ମ ଦେଖିବାକୁ ଯାଇଥିଲା ପାରାମେଡିକାଲ ଛାତ୍ରୀ ନିର୍ଭୟା। ଫିଲ୍ମ ଦେଖି ରାତିରେ ଘରକୁ ଫେରିବା କ'ଣ ଥିଲା ତାର ଭୁଲ? ନା ମହିଳାଙ୍କୁ ସୁରକ୍ଷା ଦେଇପାରୁନଥିବା ଦେଶରେ ଘୃଣ୍ୟ ମାନସିକତାର ଶିକାର ହୋଇଥିବା ସମାଜରେ ଜନ୍ମ ହେବା ଥିଲା ତାର ଭୁଲ? ବିଡ଼ମ୍ବନାର କଥା ହେଉଛି, ଏ ଦେଶରେ ରାତିରେ ସୁରକ୍ଷିତ ନୁହେଁ ନାରୀ। ଅନ୍ଧାର ରାତିରେ ଏକୁଟିଆ ପାଇଲେ କୁକୁର ଭଳି ଝାମ୍ପି ପଡ଼ନ୍ତି ମଣିଷ ଦେହରେ କେବଳ ପୁଳା ପୁଳା ମାଂସ ଦେଖିପାରୁଥିବା କାମୁକ ପୁରୁଷ। ମଦ ପିଇ ମାତାଲ ହେଲା ପରେ ଝିଅଟିର ସମ୍ବେଦନଶୀଳ ଅଙ୍ଗ ଉପରେ ଅଟକି ଯାଇଥିଲା ଅମଣିଷମାନଙ୍କ ଲୋଭିଲା ଆଖି। ଏମିତି ସମ୍ବେଦନାହୀନ ହୋଇପଡ଼ନ୍ତି ଏ ଅସଭ୍ୟ ମଣିଷ ସବୁ। ସେମାନଙ୍କ ଆଗରେ ନାରୀ କେବଳ ଭୋଗ୍ୟ ବସ୍ତୁ। ନିର୍ଦ୍ଦୟ ଭାବେ କୁଦି ପଡ଼ନ୍ତି, ଜଣେ ଖାଇଯାଆନ୍ତି ଜଣେ ନାରୀକୁ। ସେଦିନ ବି ଠିକ୍ ଏହିପରି ଜଘନ୍ୟ ପାପ କରିଥିଲେ ନିର୍ଭୟା ସହ। ମୁଁ ବି ଖୁବ୍ ନିର୍ଦ୍ଦୟ ଓ ନିଷ୍ଠୁର ବି। ନିର୍ଭୟାର ପ୍ରତିଶୋଧ ନେବାକୁ ପ୍ରସ୍ତୁତ। ସେମାନେ ଯେମିତି ନିର୍ଭୟାର ଶ୍ୱାସରୁଦ୍ଧ କରି ପକାଇଥିଲେ, ଠିକ୍ ସେଇମିତି ସେମାନଙ୍କୁ ଶ୍ୱାସରୁଦ୍ଧ କରି ପକାଇବାକୁ ପ୍ରସ୍ତୁତ। ଗଳାକୁ ଖୁବ୍ ଜୋରରେ ଚାପି ଧରି କଲବଲ କରି ମାରିଦେବାକୁ, ସେମାନଙ୍କୁ ସଜା ଦେବାକୁ ମୌକା ଖୋଜୁଛି। କାରଣ ମୋର ଜନ୍ମ ତ କେବଳ ଏଇଥିପାଇଁ। ନିର୍ଭୟା ଦୋଷୀଙ୍କୁ ମୃତ୍ୟୁର କଣ୍ଟକିତ ଶଯ୍ୟାରେ ଶୁଆଇ ଦେବା ହିଁ ହେବ ମୋର ଜନ୍ମର ସାର୍ଥକତା। ହେଲେ ଲାଗୁଛି ଆଉ କିଛି ଦିନ ମୋତେ ଏମିତି ଝୁଲି ରହିବାକୁ ପଡ଼ିବ। ଦେଶର ନ୍ୟାୟିକ ପ୍ରକ୍ରିୟା ମୋଠାରୁ ଦୋଷୀମାନଙ୍କୁ ଦୂରେଇ ରଖିବାରେ ହୁଏତ ଆଉ କିଛି ଦିନ ସମର୍ଥ ହେବ। ହେଲେ ଶେଷରେ ମୋ କବଳରୁ ସେମାନଙ୍କର ନିସ୍ତାର ନାହିଁ। ମୁଁ ହିଁ ଶେଷ କରିବି ଏଇ ପାପୀମାନଙ୍କ ଶ୍ୱାସ। ଏମାନଙ୍କୁ ମାରି ନଦେବା ଯାଏ ମୋର ମୁକ୍ତି ନାହିଁ କି ମୋ ମନରେ ଶାନ୍ତି ନାହିଁ। ବୋଧହୁଏ ଦୋଷୀମାନେ ବି ଜାଣିସାରିଛନ୍ତି ଏହି ଭୟଙ୍କର ସତ। ସେଇଥିପାଇଁ ତ ମୋଠାରୁ ଦୂରେଇ ରହିବାକୁ ଚାଲିଛି କେତେ କ'ଣ ଫନ୍ଦି ଫିକର। ହେଲେ ଆଉ କେତେ ଦିନ?